ବିଶ୍ୱର ଧନୀ ତାଲିକାରେ ତଳକୁ ତଳ ଖସୁଛନ୍ତି ଗୌତମ ଆଦାନୀ। 2 ଦିନ ପୂର୍ବରୁ ଆଦାନୀ 3 ନମ୍ବର ସ୍ଥାନରୁ 7 ନମ୍ବର, ପରେ 8 ନମ୍ବର ସ୍ଥାନ, ଆଉ ଏବେ 10 ଜଣ ସର୍ବଶ୍ରେଷ୍ଠ ଧନୀ ତାଲିକାରୁ ବାଦ୍ ପଡ଼ିଛନ୍ତି। ମଙ୍ଗଳବାର ଗୌତମ ଆଦାନୀ 11 ନମ୍ବର ସ୍ଥାନକୁ ଖସି ଆସିଥିବା ଜଣାପଡ଼ିଛି। ଆଦାନୀଙ୍କ ହଜାର ହଜାର କୋଟି ଟଙ୍କାର କ୍ଷତି ହେବା ସହ ସେୟାର ମୂଲ୍ୟ ମଧ୍ୟ ଖସୁଛି। ବ୍ଲୁମବର୍ଗ ରିପୋର୍ଟ ଅନୁସାରେ 7 ଦିନ ଭିତରେ ଆଦାନୀଙ୍କ ମୋଟ ସମ୍ପତ୍ତିରେ 84.04 ଅରବ ଡଲାର ହ୍ରାସ ପାଇଛି। ଆଦାନୀ ଗ୍ରୁପର ମୁଖ୍ୟ ସାତଟି କମ୍ପାନୀ ସେୟାରରେ ବେଶ୍ ହ୍ରାସ ହୋଇଛି। ଆଦାନୀ ପୋର୍ଟ, ୱିଲମର, ଗ୍ରୀନ୍ ଏନର୍ଜି, ଟୋଟାଲ ଗ୍ୟାସ୍ ଭଳି କମ୍ପାନୀ ଅବସ୍ଥା ଖରାପ ହେବାରେ ଲାଗିଛି। ବ୍ଲୁମବର୍ଗ ରିପୋର୍ଟ ଅନୁସାରେ ଏବେ ବିଶ୍ୱର ସର୍ବଶ୍ରେଷ୍ଠ ଧନୀଙ୍କ ମଧ୍ୟରେ ଜଣେ ବି ଭାରତୀୟ ନାହାନ୍ତି। ଗୌତମ ଅଦାନୀ 11 ନମ୍ବର ସ୍ଥାନରେ ଥିବାବେଳେ ମୁକେଶ ଅମ୍ବାନୀ 12 ନମ୍ବର ସ୍ଥାନରେ ରହିଛନ୍ତି। ଆମେରିକା ରିସର୍ଚ୍ଚ ଫର୍ମ ହିଣ୍ଡନବର୍ଗ ରିପୋର୍ଟ ପ୍ରକାଶ ପାଇବା ପରେ ଆଦାନୀ ଗ୍ରୁପର ସମସ୍ୟା ବଢ଼ିବାରେ ଲାଗିଛି। ରିପୋର୍ଟରେ କୁହାଯାଇଥିଲା କି ସେୟାର ପ୍ରାଇସ୍ରେ ହେରଫେର, ସେଲ୍ କମ୍ପାନୀରେ କାରବାର, ଆକାଉଣ୍ଟରେ ଅନିୟମିତତା କରିଛି। ଅସାଧୁ ଉପାୟରେ ଷ୍ଟକ୍ ମୂଲ୍ୟରେ ବୃଦ୍ଧି ଘଟାଇ 3 ବର୍ଷ ଭିତରେ 120 ବିଲିୟନ ଡଲାର ଠୁଳ କରିଛି ଆଦାନୀ ଗ୍ରୁପ। ପୁଞ୍ଜି ବଜାରରେ ଆଦାନୀ ଗ୍ରୁପର ସାତଟି କମ୍ପାନୀର ସେୟାର 3 ବର୍ଷରେ ହାରାହାରି 800% ବୃଦ୍ଧି ପାଇଛି। ଷ୍ଟକ୍ ଆକାଉଣ୍ଟରେ ବ୍ୟାପକ କାରସାଦି କରାଯାଇଥିବା ଅଭିଯୋଗ ଥିବା ରିପୋର୍ଟରେ କୁହାଯାଇଥିଲା। ବିଶ୍ୱର ଧନୀ ତାଲିକାରେ ତଳକୁ ତଳ ଖସୁଛନ୍ତି ଗୌତମ ଆଦାନୀ। 2 ଦିନ ପୂର୍ବରୁ ଆଦାନୀ 3 ନମ୍ବର ସ୍ଥାନରୁ 7 ନମ୍ବର, ପରେ 8 ନମ୍ବର ସ୍ଥାନ, ଆଉ ଏବେ 10 ଜଣ ସର୍ବଶ୍ରେଷ୍ଠ ଧନୀ ତାଲିକାରୁ ବାଦ୍ ପଡ଼ିଛନ୍ତି। ମଙ୍ଗଳବାର ଗୌତମ ଆଦାନୀ 11 ନମ୍ବର ସ୍ଥାନକୁ ଖସି ଆସିଥିବା ଜଣାପଡ଼ିଛି। ଆଦାନୀଙ୍କ ହଜାର ହଜାର କୋଟି ଟଙ୍କାର କ୍ଷତି ହେବା ସହ ସେୟାର ମୂଲ୍ୟ ମଧ୍ୟ ଖସୁଛି। ବ୍ଲୁମବର୍ଗ ରିପୋର୍ଟ ଅନୁସାରେ 7 ଦିନ ଭିତରେ ଆଦାନୀଙ୍କ ମୋଟ ସମ୍ପତ୍ତିରେ 84.04 ଅରବ ଡଲାର ହ୍ରାସ ପାଇଛି। ଆଦାନୀ ଗ୍ରୁପର ମୁଖ୍ୟ ସାତଟି କମ୍ପାନୀ ସେୟାରରେ ବେଶ୍ ହ୍ରାସ ହୋଇଛି। ଆଦାନୀ ପୋର୍ଟ, ୱିଲମର, ଗ୍ରୀନ୍ ଏନର୍ଜି, ଟୋଟାଲ ଗ୍ୟାସ୍ ଭଳି କମ୍ପାନୀ ଅବସ୍ଥା ଖରାପ ହେବାରେ ଲାଗିଛି। ବ୍ଲୁମବର୍ଗ ରିପୋର୍ଟ ଅନୁସାରେ ଏବେ ବିଶ୍ୱର ସର୍ବଶ୍ରେଷ୍ଠ ଧନୀଙ୍କ ମଧ୍ୟରେ ଜଣେ ବି ଭାରତୀୟ ନାହାନ୍ତି। ଗୌତମ ଅଦାନୀ 11 ନମ୍ବର ସ୍ଥାନରେ ଥିବାବେଳେ ମୁକେଶ ଅମ୍ବାନୀ 12 ନମ୍ବର ସ୍ଥାନରେ ରହିଛନ୍ତି। ଆମେରିକା ରିସର୍ଚ୍ଚ ଫର୍ମ ହିଣ୍ଡନବର୍ଗ ରିପୋର୍ଟ ପ୍ରକାଶ ପାଇବା ପରେ ଆଦାନୀ ଗ୍ରୁପର ସମସ୍ୟା ବଢ଼ିବାରେ ଲାଗିଛି। ରିପୋର୍ଟରେ କୁହାଯାଇଥିଲା କି ସେୟାର ପ୍ରାଇସ୍ରେ ହେରଫେର, ସେଲ୍ କମ୍ପାନୀରେ କାରବାର, ଆକାଉଣ୍ଟରେ ଅନିୟମିତତା କରିଛି। ଅସାଧୁ ଉପାୟରେ ଷ୍ଟକ୍ ମୂଲ୍ୟରେ ବୃଦ୍ଧି ଘଟାଇ 3 ବର୍ଷ ଭିତରେ 120 ବିଲିୟନ ଡଲାର ଠୁଳ କରିଛି ଆଦାନୀ ଗ୍ରୁପ। ପୁଞ୍ଜି ବଜାରରେ ଆଦାନୀ ଗ୍ରୁପର ସାତଟି କମ୍ପାନୀର ସେୟାର 3 ବର୍ଷରେ ହାରାହାରି 800% ବୃଦ୍ଧି ପାଇଛି। ଷ୍ଟକ୍ ଆକାଉଣ୍ଟରେ ବ୍ୟାପକ କାରସାଦି କରାଯାଇଥିବା ଅଭିଯୋଗ ଥିବା ରିପୋର୍ଟରେ କୁହାଯାଇଥିଲା।